ଶିକ୍ଷାର କୋଣାର୍କ ମନ୍ଦିରରେ ଧରମା ସାଜି ମୁଣ୍ଡି ମାରିବା ଯାହାଙ୍କର ଜୀବନର ଲକ୍ଷ୍ୟ ଥିଲା, ଆଜି ସେ ପ୍ରବୀଣ ଶିକ୍ଷାବିତ୍ ଅଧ୍ୟାପକ ରତ୍ନାକର ପୃଷ୍ଟି ରୋଗଶଯ୍ୟାରେ। ଦିନେ ସେ ଥିଲେ ଖୁବ୍ ଚଞ୍ଚଳ। ନିଆରା ଅଧ୍ୟାପନା ଶୈଳୀ ଯୋଗୁଁ ଛାତ୍ରଛାତ୍ରୀ ମହଲରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଥିଲେ ସଂସ୍କୃତ ସାହିତ୍ୟର ଏହି ପ୍ରବୀଣ ଅଧ୍ୟାପକ ଜଣକ। ଆଜକୁ 25 ବର୍ଷ ତଳେ ମାତ୍ର 2000 ଟଙ୍କା ବେତନରେ ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ ଯୋଗ ଦେଇଥିବା କୁମାରପୁର ଗ୍ରାମ ପଞ୍ଚାୟତର ରତ୍ନାକରଙ୍କର ଅଶ୍ରୁଳ କାହାଣୀ ଠିକ୍ ଏକ ଚଳଚ୍ଚିତ୍ର ପରି। ଜୀବନ ମରଣର ଦୋଛକି ମଧ୍ୟରେ ବିତୁଛି ତାଙ୍କର ପ୍ରତିଟି ମୁହୂର୍ତ୍ତ। ଦୁଇ ନାବାଳକ ସନ୍ତାନ ଓ ସହଧର୍ମିଣୀଙ୍କୁ ନେଇ ତାଙ୍କର ହସଖୁସିର ସଂସାରରେ ଦେଖାଦେଇଛି ଏକ ଅଦିନିଆ ଝଡ଼। ଦୁଇଟି ଯାକ କିଡନୀ ହରାଇ ରୋଗଶଯ୍ୟାରେ ପଡ଼ିଥିବା ଏହି ଅଧ୍ୟାପକ ଜଣକ ଭଲ ହେବା ପାଇଁ ନାହିଁ ତାଙ୍କର ଆର୍ଥିକ ସମ୍ବଳ। ତାଙ୍କୁ ଭଲ କରିବା ପାଇଁ ତାଙ୍କର ଜମି ବାଡ଼ି ସବୁ କିଛି ବିକ୍ରି କରିସାରିବା ପରେ ସମ୍ପୂର୍ଣ୍ଣ ନିଃସ୍ୱ ତାଙ୍କ ପରିବାର। ଅଧ୍ୟାପକ ଭାବେ ନିଜର ଯୌବନର ଗୁରୁତ୍ୱପୂର୍ଣ୍ଣ ସମୟକୁ ହଜେଇ ଦେଇଥିବା ରତ୍ନାକରଙ୍କୁ ମିଳିନି ଏଯାଏ ସରକାରୀ ବେତନ। 2017 ମସିହାରେ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟକୁ ସରକାରୀ ସ୍ୱୀକୃତି ମିଳିଥିଲେ ବି ସରକାରୀ ନାଲିଫିତା ତଳେ ଅଟକି ଯାଇଛି ଫାଇଲ ଏବଂ ମିଳିପାରୁନି ତାଙ୍କୁ ତାଙ୍କର ପ୍ରାପ୍ୟ। ଏପରି ପରିସ୍ଥିତିରେ ନିଜର ନାବାଳକ ପୁତ୍ର ନିଜ ପାଠପଢ଼ା ଛାଡ଼ି ରୋଗଶଯ୍ୟାରେ ପଡ଼ିଥିବା ବାପାଙ୍କୁ ଭଲ କରିବା ପାଇଁ ପର ଦୁଆରେ ମୂଲ ଲାଗି ଖଟିବାକୁ ବାହାରିଛି। ସତେ ଯେମିତି ଭାଙ୍ଗି ଯାଇଛି ରତ୍ନାକରଙ୍କ ସ୍ୱପ୍ନର ସୌଧ। ପତ୍ନୀ ଶାନ୍ତିଲତା କୋହଭରା କଣ୍ଠରେ ନିବେଦନ କରିଛନ୍ତି।
ମୋର ସ୍ୱାମୀ ଆଜି ଦୁଇଟି କିଡ଼ନୀ ଫେଲୁଅର୍ ହେଇଯାଇଛନ୍ତି। ସେଥିପାଇଁ ମୁଁ ଦୁଃଖ ଅନୁଭବ କରୁଛି। ମୋର ଦୁଇଟି ପିଲା, ତାଙ୍କୁ ଖାଇବା ପାଇଁ, ମୋ ସ୍ୱାମୀର ଖାଦ୍ୟ ପୋଷଣ କରିବା ପାଇଁ ମୁଁ ପଇସାଟିଏ ପାଉନାହିଁ। ସପ୍ତାହକୁ ଦୁଇଥର ଡାୟାଲିସିସ୍ କରାଯାଉଛି। ତାଙ୍କର ମେଡ଼ିସିନ ଖର୍ଚ୍ଚ, ଡାୟାଲିସିସ୍ ଖର୍ଚ୍ଚ ମୁଁ ଦେବା ପାଇଁ ଅକ୍ଷମ ହୋଇପଡ଼ିଛି। ମୋ ସ୍ୱାମୀ ଯେତିକି ବର୍ଷ ହେଲା ପ୍ରାଇଭେଟ୍ କଲେଜରେ ରହିଛନ୍ତି, ତାଙ୍କର କିଛି ପାଇନାହିଁ। ସରକାରଠାରୁ ମୋତେ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୋ ପିଲା ଦୁଇ ଜଣଙ୍କୁ ମୁଁ କେମିତି ମଣିଷ କରିବି? ମୋ ସ୍ୱାମୀର ଜୀବନ କେମିତି ବଞ୍ଚେଇବି?
ଏଣେ କୁନି ଝିଅଟିର ଆଖିରୁ ମଧ୍ୟ ଲିଭୁନି ଲୁହ। ଅନେକ ମେଧାବୀ ଛାତ୍ର ତିଆରି କରିଥିବା ଅଧ୍ୟାପକ ରତ୍ନାକରଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଯୁବ ବିଧାୟକ ଓ ଭଦ୍ରକ ଜିଲ୍ଲାପାଳ ନେବେ କି ଆନ୍ତରିକ ପଦକ୍ଷେପ? କେବେ ମିଳିବ ତାଙ୍କୁ ତାଙ୍କର ସରକାରୀ ପ୍ରାପ୍ୟ? ଆଗେଇ ଆସିବେ କି କର୍ପୋରେଟ ଓ ସାଧାରଣ ଜନତା?
ମୁଁ ଆଜ୍ଞା ଦୀର୍ଘ 20 ବର୍ଷ ହେଲା କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟାପକ ହିସାବରେ କାର୍ଯ୍ୟ କରିକି ଆସୁଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଟଙ୍କାଟିଏ ମଧ୍ୟ କିଛି ଆମକୁ ଅନୁଦାନ ମିଳେନି। ଅପରନ୍ତୁ ସରକାରଙ୍କ ନିକଟରେ ଆମ ଫାଇଲ୍ ପଡ଼ିକି ଚାଲିଛି। କିନ୍ତୁ ଏ ଯେଉଁ ଦେରେ ମନୋଭାବ ମଧ୍ୟରେ ମୋର ଆଜି ଯେଉଁ ଅବସ୍ଥା, ଦୁଇଟି ଯାକ କିଡ଼ନୀ ଫେଲୁଅର୍ ହୋଇଯାଇଛି। ଘରେ ଖାଇବାକୁ ଟଙ୍କାଟିଏ ମଧ୍ୟ ନାହିଁ। ମୋର ଯାହା ସମସ୍ତ ଆସବାବପତ୍ର, ଜମିବାଡ଼ି ବିକ୍ରି କରିଲେ ମଧ୍ୟ ମୁଁ ବଞ୍ଚିପାରିବି ନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ସମସ୍ତେ କିଛି କିଛି ମୋତେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ସମସ୍ତଙ୍କ ବିଶ୍ୱାସ, ଭଲ ହୋଇଯିବେ ରତ୍ନାକର ଏବଂ ହସି ଉଠିବ ତାଙ୍କର ହସ ଖୁସିର ସଂସାର।
ବହୁତ ଶିକ୍ଷିତ, ଉଚ୍ଚ ଧରଣର, କିନ୍ତୁ ପ୍ରାଇଭେଟ କଲେଜରେ ଅଛନ୍ତି। ଏପର୍ଯ୍ୟନ୍ତ ଦରମା ଫରମା ହେଇଗଲାଣି ଆଜି 10-15 ବର୍ଷ ହେଲା, ଦେଖି ଆସୁଛି 20 ବର୍ଷ ହେଲା। ଆଉ କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେ ଦରମା ଫରମା କିଛି ପାଇନାହାନ୍ତି। କିନ୍ତୁ ତାଙ୍କର ଏଇ ଅସୁବିଧା ଯୋଗୁଁ ତାଙ୍କର 2ଟା କିଡ଼ନୀ ନଷ୍ଟ ହେଇଯାଇଛି। ସେ କଟକରୁ ଏବେ ଯାଇକିରି ସବୁ ଫେରିଛନ୍ତି। ଢେର ପଇସା ଖର୍ଚ୍ଚ ହେଇଗଲାଣି ଧାର ଉଧାର କରିକି, ଆଉ ଦୋକାନ ଫୋକାନ କରିକି ଚଳନ୍ତି।
ରତ୍ନାକର ପୃଷ୍ଟି ଆମ କଲେଜରେ ସଂସ୍କୃତ ସାହିତ୍ୟ ଅଛନ୍ତି, ଅଧ୍ୟାପକ ଅଛନ୍ତି ଏଠି। ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଯେ କି ତାର ସମ୍ ହସ୍ପିଟାଲରେ ଯାଇଥିଲେ ତାକୁ ଟେଷ୍ଟ କରିବା ପାଇଁ, ଆଉ ସେଠୁ ସେ ମଧ୍ୟ ତାଙ୍କର ମାସେ ଏକାର ଟ୍ରିଟମେଣ୍ଟ ସରିଲା ପରେ ସେ ଯାହାକୁ ଡକ୍ଟର ଘୋଷଣା କରିଛନ୍ତି ତାର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ତେଣୁ ଆମେ ଏଇଆକୁ ଶୁଣିବାକୁ ତାଙ୍କୁ ପାଇଲୁ। ସାର୍, ଏଇ ଯେଉଁ କୋଶ୍ଚେନ୍ ଆମକୁ ପଚାରିଲେ, ପ୍ରିନ୍ସିପାଲ ହିସାବରେ ମୁଁ ତାଙ୍କ ଭଳିଆ ମୁଁ ମଧ୍ୟ ଜଣେ କର୍ମଚାରୀ। କଲେଜରେ ଯାହା 2000 3000 ଲେଖା ଟଙ୍କା ଯାହା ବି ସାମୟିକ ଭାବରେ କଲେଜରୁ ତାଙ୍କୁ ଦିଆଯାଏ, ସେତିକି ବ୍ୟତୀତ ଆଉ ଆମ ପାଖରେ ସକ୍ଷମ ବି ନାହିଁ ଆମେ ତାଙ୍କୁ ଆଉ କିଛି ଆଉ ବଡ଼ ଆକାରରେ ସାହାଯ୍ୟ କରିବା ପାଇଁ। ଯେହେତୁ ଆମ କଲେଜ ଟୋଟାଲ୍ ପିଓରଲି ଗଭର୍ଣ୍ଣମେଣ୍ଟର ମାନେ ଆସିନାହିଁ, ଫୋଲ୍ଡ ଭିତରକୁ ଆସିନାହିଁ। 2017 ମସିହାରେ ଆମର ରେକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ପାଇଲା ପରେ କଲେଜରେ ଆମର ସମସ୍ତ କାଗଜପତ୍ର ସରକାରଙ୍କ ପାଖରେ ପଡ଼ି ରହିଛି। ତେଣୁ ଯଦି ସରକାରଙ୍କ ପାଖରେ ସରକାର କିଛି ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ କିଛି ସମାଧାନ ହେଇପାରିବ। ୟା ଛଡ଼ା ଆମ ପାଖରେ ସାର୍ ଆଉ କିଛି ଆଉ ତାଙ୍କ ବଡ଼ ଆକାର ସାହାଯ୍ୟ କରିବା ପାଇଁ ଆମ ପାଖରେ ଆଉ କିଛି ସହଯୋଗ ନାହିଁ।
ଶିକ୍ଷାର କୋଣାର୍କ ମନ୍ଦିରରେ ଧରମା ସାଜି ମୁଣ୍ଡି ମାରିବା ଯାହା ଜୀବନର ଲକ୍ଷ୍ୟ ଥିଲା, ଆଜି ସେହି ପ୍ରବୀଣ ଶିକ୍ଷାବିତ୍ ଅଧ୍ୟାପକ ରତ୍ନାକର ପୃଷ୍ଟି ଦୁଇଟି ଯାକ କିଡନୀ ହରାଇ ଏବେ ରୋଗଶଯ୍ୟା। ଦୀର୍ଘ 25 ବର୍ଷ ଧରି ବେସରକାର ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ ଶିକ୍ଷାଦାନ କରୁଥିଲେ। ପିଲା ଛୁଆଙ୍କୁ ନେଇ ସୁଖ ଶାନ୍ତିରେ ଜୀବନ କାଟୁଥିବା ହଠାତ୍ ମାଡ଼ି ଆସିଲା ତାଙ୍କ ଜୀବନର ଅଧୀନ ଝଡ଼।
ଏ ଅଦିନ ଝଡ଼ରେ ଭାଙ୍ଗି ପଡ଼ିଲେ ସପରିବାର। ତାଙ୍କର ଜୀବନକୁ ବଞ୍ଚାଇବା ପାଇଁ ପରିବାରଙ୍କୁ ଆକୁଳ ନିବେଦନ ଏବଂ ତାଙ୍କୁ ଯାହା ତାଙ୍କର ସକ୍ଷମ ଥିଲା ସବୁ ହରାଇ ବସିଲେ। ଜମିଠାରୁ ଆରମ୍ଭ କରି ଆସବାବପତ୍ର ସବୁ ବିକିଥିଲେ ମଧ୍ୟ ତାଙ୍କ ପାଖରେ ନିଅଟ ପଡ଼ିଲା ଅନେକ ଟଙ୍କା। ବେସରକାର ଭାବରେ ସେ 25 ବର୍ଷ ଧରି ଯେଉଁ କଲେଜର ସେ ଅଧ୍ୟାପକ କରୁଥିଲେ, ତାଙ୍କୁ କୌଣସି ପ୍ରକାର ଗୋଟେ ତାଙ୍କର ମିଳିନାହିଁ ପାଉଣା। ସରକାରଙ୍କୁ ଏତିକି ନିବେଦନ କରୁଛନ୍ତି ତାଙ୍କ ସ୍ତ୍ରୀ ଏବଂ ସେ ଆକୁଳ ନିବେଦନ କରୁଛନ୍ତି, ତାଙ୍କର ଦରମା ଗଣ୍ଡେ ମିଳିଯାଉ ଏବଂ ତାଙ୍କୁ ସେ ବଡ଼ ଡାକ୍ତର ଦେଖେଇ ତାଙ୍କ ସ୍ୱାମୀଙ୍କର ଜୀବନକୁ ସେ ବଞ୍ଚାଇ ପାରିବେ। କିନ୍ତୁ ଏହି ପରିପ୍ରେକ୍ଷୀରେ ପିଲାମାନଙ୍କର ଆକୁଳ ନିବେଦନ, ପ୍ରତ୍ୟେକ ଲୋକମାନେ ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ନ୍ତୁ, କମ୍ ସେ କମ୍ ତାଙ୍କ ଜୀବନଟେ ବଞ୍ଚି ଯାଇପାରିବ। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।